ବର୍ତ୍ତମାନ ଯମଙ୍କର ବି ଡ୍ୟୁଟି ଆସିଗଲାଣି, ରେଡ଼ି ହେଇଥାନ୍ତୁ, କାଳେ ମୋତେ ବି ଯମ ନେଇଯିବେ, ମୁଁ ବି ଭାରି ଡରିଗଲିଣି। ସମସ୍ତେ ଠିକ୍ଠାକ୍ ଅଛନ୍ତି ତ? କାରଣ କରୋନା ପାଇଁ ଆଜ୍ଞା ସମସ୍ତେ ପୁରା ବାଗେଇକି ରହିଗଲେଣି, କାଳେ ଯମ ପଳେଇ ଆସିବେ। ଆଉ ଯମ ବି ଆସିଗଲେଣି। ଓଡ଼ିଶା ଟିକେ କମ୍ ଡ୍ୟୁଟି ତାଙ୍କର ଅଛି, କମ୍ ଦିନ ପାଇଁ ଡ୍ୟୁଟି ଅଛି, ଆଉ ତାଙ୍କୁ ଭିସା ବି ଲାଗୁନି ଚାଇନା ଯିବାକୁ, କାହିଁକିନା ସେଠି ଟିକେ ହେଭି ଡ୍ୟୁଟି ଅଛି, ସେଠି ବହୁତ ଦିନ ସେ ରହିବେ। ତ ଆସୁଛନ୍ତି ଯେହେତୁ ଓଡ଼ିଶା, ଟିକେ ଯମଙ୍କ ସାଙ୍ଗରେ କଥା ବି ହେଇଯିବା, ଡାକିବା। ସମସ୍ତେ ସାବଧାନ ଥାଆନ୍ତୁ, ଆସିଯାଆନ୍ତୁ ଯମ ଆଜ୍ଞା, ପଳେଇ ଆସନ୍ତୁ।
ହଁ। अरे दीवानो मुझे पहचानो, कहाँ से आया मैं हूँ कौन। अरे दीवानो मुझे पहचानो, कहाँ से आया मैं हूँ कौन। मैं हूँ जमा, मैं हूँ जमा, ମଣିଷ ଜୀବନ ନବା ମୋ କାମ। ପୁଣ୍ୟ ଘଡ଼ିଆକୁ ପାପ ଦିଘଡ଼ି ବାନ୍ଧି ନେଇଯିବ ଯମ ଦୌଡ଼ି। କି ଗ୍ୟାସ୍, ଓଡ଼ିଶା ମଣ୍ଡଳର କି ଧୂଳି, ଏଭଳି ଆଗରୁ ଦେଖିବାକୁ ମିଳୁନଥିଲା। କେତେ ଗଛପତ୍ର ଥିଲା ରେ ବା, କି ଫେକର ଚଲାଉଛ ବା? ବଲା ପାହାଡ଼ ଭାଙ୍ଗିକି ଏଠି ମାଇନ୍ସ କରିକି ଏଠି ଧୂଆଁ ଛାଡ଼ିକି ଏ ମୁଁ ଛାଡ଼ିବି ଜାଣିଛ ଭାଇ? ଏଟା ନିଜେ ନିଜେ କାହିଁକି ମରୁଛ ବେ? ମୋର ସହିତ ଡ୍ୟୁଟି ଦେଖୁଛ ଚାଇନା ପାଇଁ ମୁଁ ଯେଉଁ ଅସୁବିଧାରେ ଅଛି, ତମେ ଗୋଟେ ଧନ୍ଦା ଲଗେଇଛ ଟିକେ। ଦେଖ କେଡ଼େ ପବିତ୍ର ଭୂମି ଏ ଓଡ଼ିଶା, ମୁଁ ଦେବତୁଲ୍ୟ ଲୋକ ଏଠି ସବୁ ଅଛନ୍ତି। ମୁଁ ତାଙ୍କ ପାଖକୁ ଆସେ ମୋ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଏଠି କେତେ ଗଛପତ୍ର ଥିଲା ସବୁ କାଟି ଶୂନ୍ୟ କରିଦେଲେଣି। ମୋ ଗଛ ଭାଇ ଜଣେ ଆସିଥିଲେ ଏଠି, ଗଛର ଦୁଃଖ କହିଗଲେ। ଏ ଭ୍ରଷ୍ଟାଚାରୀ ଲୋକମାନେ କେହି ସେ ଗଛର କଥା ଶୁଣିବେ ନାହିଁ। ଆଗରୁ ଆସିଥିଲୁ କେଡ଼େ ସୁନ୍ଦର ଲାଗୁଥିଲା, ବର୍ତ୍ତମାନ ଗ୍ୟାସ କାହିଁକି ବଢୁଛି, କାହିଁକି ପକ୍ଷୀମାନେ ଆଉ ନାହାନ୍ତି, ପକ୍ଷୀମାନେ କାହିଁକି ମରିଯାଉଛନ୍ତି? ଖାଲି ଫୋନ୍, ହାଇ ହ୍ୟାଲୋ ହ୍ୟାଲୋ କେମିତି ଅଛ, ବେଶ ସେଇ ଯେଉଁ କଥାବାର୍ତ୍ତା ହଉଛ, ଘରୁ 5ଟା ଫୋନ୍, ତା ନେଟୱାର୍କ ରେଡ଼ିଏସନ୍ ବାଜୁଛି ସେ ପକ୍ଷୀଙ୍କ ଦେହରେ, ସେ ବିଚରା ପକ୍ଷୀଙ୍କର ପ୍ରାଣ ଯାଉଛି। ତମେ ବୁଝିପାରୁଛ ତାଙ୍କ କଥା? କିଛି ବୁଝିବାର ନାହିଁ। ହଉ ରୁହ ରୁହ। ଓଇ କ'ଣ ଭାଇ ବୁଲେଟ ନା ଭଟ ଭଟ କରି ଯାଉଛୁ ନା? ଏକ ଗଇଠା ମାରିବି ଅନାନି, ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିଛୁ? ପଛପଟୁ କେତେ ଗ୍ୟାସ୍ ଅଛି? ଏକ ଦେଖ ଧୂଆଁ ଛାଡୁଛି, ଫଟୋ ଫଟୋ ଚୁଟିକି କରିଛି ଦେଖିନି, ଦଶା ଦାଣ୍ଡି କାଟିଛି ମୁଣ୍ଡର। ଚାଲ ଚାଲ ଆଗକୁ ଚାଲ। ଏ ହ୍ୟାଲୋ ହ୍ୟାଲୋ, ହଁ ହଁ ଦୂତ ଦୂତ ସାର୍ କହୁଛି, ସାର୍ କହୁଛି, ହଁ ନେମ୍ ଡା ଜୋ ଜଷ୍ଟ ଟେଲ୍ ମି ତୋଡ଼ା। ଦେଖ ଗୋଟେ ଟୋକା ବୁଲେଟ୍ ନେଇକି ଯାଉଛି, ତା ପଛପଟୁ ଯୋଉ ରେଟ୍ରେ ଧୂଆଁ ବାହାରୁନି। ଗୋଟେ କାମ କର, ଡ୍ରମ୍ଫର ଯାଉଛି ଆଗର, ଡ୍ରମ୍ଫର ବାଲା ଭିତରେ ପଶିକି ବାଁକୁ ବୁଲା, ବାଁକୁ ବୁଲା, ବାଟେଇବୁ ଧରିବୁ ଯିବୁ ଉପରକୁ। ବାଟା ବାଟା ବାଟା, କାମ କରିପାରୁନୁ, କୁଆଡ଼େ ଆଉଛୁ ବେ? ଚାଲ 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 ଚାଲ। ଏଠି ଯୋଉ ଗ୍ୟାସ୍ ତ ମୁଁ ଠିଆ ହେଇପାରୁନି, ଏଠି ଡ୍ୟୁଟି କରିବି କ'ଣ? ଏଠି ଗ୍ୟାସ୍ ଭରିଦେଲେଣି, କ'ଣ କରୁଛି ଆଜ୍ଞା? ଏଠି ତିନି ମାନେ ତିନି ମୂର୍ତ୍ତିଙ୍କର ତିନିଟା ଖେଳ। ପଦ୍ମ କହୁଛି ଫୁଟିବ ଫୁଟିବ, ଶଙ୍ଖ କହୁଛି ମୁଁ ତ ପକ୍କା କରିଦେବି, ତୁ ଫୁଟିବୁ କୋଉଠି? ତାପରେ ପଦ୍ମ କହୁଛି ମୁଁ ଗ୍ୟାସ୍ ଛାଡ଼ିବି ତ ଶଙ୍ଖ ଭିତରେ ପଶିଯିବି, ସେ ଶଙ୍ଖ ଆଉ ବାଜିବନି। ହାତଟି ବିଚରା ଖାଲି କହୁଛି ତଥାସ୍ତୁ। ଏଇ ଗ୍ୟାସ୍ ତମେ କରିକି ଆମକୁ ଇଏଟା କରୁଛ, କିଛି କିଛି କାରବାର ନାହିଁ ଟୋଟାଲ। ସେ ଚାଲ ଚାଲ ରେ, ତମେ ଖାଲି ବଡ଼ ବଡ଼ ଦଉଛ ଭାଷଣ, କାମର ନାହିଁ କଷଣ, କଥାବାର୍ତ୍ତା କ'ଣ କରୁଛ କି ରେ? କ'ଣ କ'ଣ କ'ଣ? ଅହ ହଉ ହଉ ହଉ। ଏ ମଣିଷଟା ମରିବାର ଆଜ୍ଞା ଦେଖ ଗୋଟିଏ କାରଣ, ଦେଖ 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 ଦେଖ, ଏ କି ଗୀତ, ରଙ୍ଗେଇ ଲୁଣ୍ଡା ଗୀତ ନାଚିଲାଣି। ଶୁଣୁ ଶୁଣୁ, ଏ ଦୂତ ହ୍ୟାଲୋ, ହଁ ଜମା କହୁଛି ହ୍ୟାଲୋ, ଶୁଣୁ ଶୁଣୁ, ସେ ଯୋଉ ପାହାଡ଼ ପାଖର ପିଲାଟା ଦେଖେ, ତୁ ମୋବାଇଲଟାକୁ ଘୁରେଇ କହୁଛି ରଙ୍ଗେଇ ଲୁଣ୍ଡା ଗୀତ ନାଚୁଛି, ସିଧା ଏକ ଗୋଇଠା ଦେବୁ ତଳକୁ ଯିବ, ଆତ୍ମା ଧରିବୁ, ରଙ୍ଗେଇ ଲୁଣ୍ଡା ଦେଇକି ପଳେଇବୁ ଜମ ଲୋକ। ଚାଲ ଗୋଇଠା ମାର, ରୋଲ ରୋଲିଂ ମାର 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 ତାକୁ, ଚାଲ। ତ ହସି ପାରିବୁନି, କାଛି ପାରିବୁନି, କେତେ ଡ୍ୟୁଟି କରିବୁ? ହଁ ଜମକୁ ଏଠି ହଇଜା ହେଲା ଭଳିଆ ଲାଗୁଛି। ଓହୋ ଚାଲ ଯାଅ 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 ଯାଅ। ଆଜି ତ ପୁରା ମାନେ ଏଠି ଧ୍ୱଂସ କରିଯିବି। ପୁଣ୍ୟ ଘଡ଼ିଆକୁ ପାପ ଅଧିକଡ଼ି ବାନ୍ଧି ନେଇଯିବ ବାଣୀ ଦୌଡ଼ି ନା ଯମ ଦୌଡ଼ି। ହଁ ବାସ୍ ବାସ୍, ତୁମେ ଚଲ ଚଲ ଚଲ। ହଁ ପୁରା ଫ୍ୟାମିଲି ପୁରା ଖୁସି, ହଁ ମଜା କରୁଛ ମଜା। ଖାଲି ଯାରୁ ଆ କାଟା କାଟିକି ଜଟା ଏପଟେ ଆଣି ଘିନି ଆସ, ମୁଁ ଅଛି ମଜା ଯମ ମଜା କର କର କର, ଯିବ ସବୁ ଯିବ ଉପରକୁ ଯିବ ଯିବ। ହଁ ହ୍ୟାଲୋ, ହଁ ଦୂତ ନମ୍ବର 3 ଶୁଣୁ, ଓଡ଼ିଶାର ଆଉ ଆଜି କେତେ ଜଣ ପାଇଁ? 3 ଜଣ ସେ ନେତାରା ଯିବ। 3 ନମ୍ବର ଫାଇଲ୍ ଖୋଲୁ, 3 ନମ୍ବର ଫାଇଲ୍ ଖୋଲ, ଲେଖା ହେଇଛି ନେତା ନେତା। ହଁ ଗୋଟେ କାମ କର, ସେ ନେତା କେତେବେଳେ ଯିବ, କେତେବେଳେ ଯିବ? ଭାଷଣ ଦେଉଥିବ, ଟେକା ମରା ହବ, ମୁଣ୍ଡ ବାଜିବ, ଗଡ଼ିବ। ଆସ ତମେ ଶୁଣୁ, 5 ଜଣ ଧରିକି ଜଲ୍ଦି ପଳେଇ ଆସ।
ଆସ ତ ତଳେ ଠିଆ ହୁଅ, ମାଇକ୍ରୋଫୋନ୍ ପାଖରେ ଠିଆ ହୁଅ, ଫୋପାଡ଼। ନେତା ଗଡ଼ିବ। ଆଉ ଆସ, ହବ ନେତା ପାଖକୁ ଆସିଗଲ। ରେଡ଼ି ରେଡ଼ି, ଦେଖିପାଇଲି ଦେଖିପାଇଲି। ହାଏ ହାଏ, ଏ ଉପରେ ଉପରେ। ଶୁଣ, ଯାଅ ଯାଅ, ନେତା ପାଖକୁ ଯାଅ। ତାକୁ ବର୍ତ୍ତମାନଠୁ ଟାଣିବା ଷ୍ଟାର୍ଟ କର। ପୁଣ୍ୟ ଘଡ଼ିଆକୁ ପାପ ଅଧିକଡ଼ି ବାନ୍ଧି ନେଇଯିବ ନା। ହଁ, ଟାଣ ଟାଣ। କ'ଣ କହୁଛି, କ'ଣ କହୁଛି? ନେତା କହୁଛି ପଇସା ନିଅ, ଆଉ 2 ଦିନ ପାଇଁ ବଞ୍ଚିବି। କି ଲୋ, ଏଇ ସାଥେ ବଞ୍ଚିବାକୁ ମନ ହଉଛି କାଇଁ? ତୁ ଯେତେବେଳେ ଯମ ସାଜି ଜନତାକୁ ତଣ୍ଟି ଚିପୁଥିଲୁ, ମୁଁ ତତେ ଖାଲି ଦେଖିକି ଅନଉଥିଲି। କାଳ ପୁରିଲା ଯେତେବେଳେ ତୁ ମତେ ଟଙ୍କା ଦେବୁ, ମୁଁ ତ ଟଙ୍କାର ବଲା ନେତା। ଆଉ ରେ ମର୍ତ୍ତ୍ୟ ମଣ୍ଡଳ ଦେହ ବଳି ଦେବତା ହେଲେ ମରଇ, ତୁ ତ ସାମାନ୍ୟ ନେତା, ଖାଲି ତାଳି ମାରି କାମ। ଏ ତୁ ଚାଲ, ପଇସା ପତ୍ର ନାହିଁ, ପିଟା ତାକୁ। ଗଲା, ଆଉ ତ କେହି ନାହାନ୍ତି। ଚାଲ ରେଡ଼ି ଜାନ। ମହିଷ ମହିଷ ଆସ ଆସ।
ମହିଷ।
ମହିଷ ୟ ୟ ଯମ ସିଂହ। ଆରେ ଦି ବାନୋ, କ'ଣ ତେଲ ସଇଲା ତୋର? ମହିଷ, ତୋର ତେଲ ସରିବ କ'ଣ? ଏଠି ଡାଳପତ୍ର କିଛି ନାହିଁ ଖାଇବା ପାଇଁ। ଗୋଟେ କାମ କରିଦେ, ଯମପୁର ପଳେଇବା। ଏ ନା ରେ ହେ, ଆରେ ଚାଇନାର ଡ୍ୟୁଟି ଆଜି, ଚାଇନାକୁ ଯିବାରେ ଷଣ୍ଢ ନା ମହିଷ, ସରି, ଆମେ ଚାଇନାକୁ ଯିବା। ଚାଇନା ବାଲାଙ୍କୁ ବର୍ତ୍ତମାନ ଗୋଟେ ସବୁ ନେଇଯିବା। କରୋନା ଗୋଟେ ଫୋନ୍। ହଁ ହଁ, ଦୂତ କୋଉଠି? ଚାଇନାରେ। ଚାଇନା ଲୋକଙ୍କୁ ଆଜି ନେଇଥାଅ, 5 10ଟା ଟାଣି ଏକା ସାଙ୍ଗରେ। ମୁଁ ଯାଉଛି, ମୋତେ କୋହଳ ହବ, ବହୁତ ଥକିଗଣି ପୁରା, ମାନେ ହଇଜା ଭଳିଆ ଲାଗିଲେ ମୋତେ। ଆଉ ଓଡ଼ିଶାରେ ନାହିଁ। ଟାଣ। କ'ଣ ତାଙ୍କ ଭାଷା ବୁଝିପାରୁନ? ଇଂଲିଶ କହୁଛନ୍ତି। ତମର ପାଠ ପଢ଼ୁନ, କାହିଁ ହଇରାଣ କରୁଛ ବେ? ଇଂଲିଶ କହୁଛନ୍ତି। ଖାଲି କୁହ କରୋନା ଟାଣିନିଅ, ଖାଲି କୁହ କରୋନା କହି ଟାଣିନିଅ, ମୁଁ ବୁଝୁଛି। ଚାଲ। ଆରେ दीवानो मुझे पहचानो, कहाँ से आया, मैं हूँ कौन, मैं हूँ जमा।
ଆସିଯାଆନ୍ତୁ ଯମ। ବହୁତ ବଢ଼ିଆ ଲାଗିଲା ତୁମର ଆଜି ଆକ୍ଟର। ତ ଆମର ଜଜେସ୍ ମାନେ ପଚାରିବାକୁ ଚାହିଁବି, ହାଜିରା ସାର୍।
ଯମରାଜଙ୍କର ଜୟ ହେଉ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଅଭିନୟ।
ଧନ୍ୟବାଦ ମ୍ୟାମ୍।
ମୁଁ କିଛି କହିବିନି, ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗୁଛି, ତାଙ୍କର ଚିନ୍ତାଧାରା, ତାଙ୍କ ଏକ୍ସପ୍ରେସନ୍ ମୋତେ ସବୁ ବହୁତ ଭଲ ଲାଗୁଛି। ମୁଁ କିଛି କହିବିନି, ଖାଲି ଏତିକି କୁହନ୍ତୁ, ସେଇଟା କ'ଣ କି ଦୌଡ଼ି ଏବେ ଫାଇନାଲ୍ ହେଲା? ଯମ ଦୌଡ଼ି ନା କ'ଣ?
ଏଟା ବାଣୀ ଧରିଲେ ଯମ ଲାଷ୍ଟକୁ ଯମ ଦୌଡ଼ି।
ସେଇ କଥା କହୁଛି, କୋଉ ଦୌଡ଼ି ଫାଇନାଲ୍ ହେଲା?
ଆଉ
ଆଉ ବହୁତ ବଢ଼ିଆ କରୁଛନ୍ତି ଆପଣ, ସିରିୟସଲି ବହୁତ ବଢ଼ିଆ କରୁଛନ୍ତି।
ଜାନ ସାର୍।
ବଢ଼ିଆ, ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ। ତୁମର ଏକ୍ସପ୍ରେସନ୍ ବଢ଼ିଆ, ଡାୟଲଗ୍ ଡେଲିଭରି ବଢ଼ିଆ, କିନ୍ତୁ ସ୍କ୍ରିପ୍ଟଟାରେ ଯେଉଁ ବାନ୍ଧିକି ରଖିବା କଥା ଲୋକଙ୍କୁ, ତୁମେ ତାକୁ କେତେବେଳେ ଚେଷ୍ଟା କରୁନ, ସେଇଟା ହେଉଛି ମୋର ବଡ଼ ଦୁଃଖ ସବୁ। ଗୋଟେ ସ୍କ୍ରିପ୍ଟଟା ଯଦି ଠିକ୍ ନାହିଁ, ତୁମକୁ ଲୋକ ମନରେ ରଖିବେ ନାହିଁ। ଏତେ ବଢ଼ିଆ ବଡ଼ କଳାକାର କେଉଁଠି ଲୁଚିଯିବ ତୁମେ, ସେଇଟା ହେଉଛି ମୋର ସବୁଠୁ ବଡ଼ ଦୁଃଖ। Concentrate on your script. ବଢ଼ିଆ ଲେଖା ନେଇକରି ଆସ। ଦେଉଅଛ ତମେ ଭାଷଣ, କାମରେ ନାହିଁ କଷଣ। କାମରେ ନାହିଁ କଷଣ ମାନେ କ'ଣ? ଅଯଥା ଦେଉଛ କଷଣ, କାମରେ ନାହିଁ କଷଣ, ତାର ମାନେ ହିଁ କିଛି ନାହିଁ। ସ୍କ୍ରିପ୍ଟ ବନା, ଆସ।
ଜୟ